ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସଂଗ୍ରାମ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଅଛି ଦିଲ୍ଲୀରେ, ମାନେ ଆଗ୍ରାରେ ଅଛି। ତାଜମହଲ ଦେଖିବାକୁ ଯାଉଛୁ। ଏବେ ଗାଡ଼ି ପାର୍କିଂ କରିକିରି, ମାନେ ତାଜମହଲର ମାନେ ଯେଉଁ ପାର୍କିଂ ଅଛି, ସେ ପାର୍କିଂରେ ଗାଡ଼ି ପାର୍କିଂ କରିକି ଏବେ ଆଗକୁ ଯାଉଛୁ। ତ ଚାଲନ୍ତୁ, ଏବେ ତାଜମହଲ ଦେଖିବାକୁ ଯିବା। ତ ଏବେ ରାସ୍ତାରେ ଆମେ ଯାଉଛୁ, ରିଙ୍ଗ ରୋଡ଼ରେ ଅଛୁ। ତ ଚାଲି ଚାଲି ଯାଉଛୁ। ଅଟୋରେ 10 ଟଙ୍କା ଦେଇ ଯିବା ଅପେକ୍ଷା ଚାଲି ଚାଲି ପଳେଇବାଟା ଭଲ। ସକାଳ ନା, ମର୍ଣ୍ଣିଂ ୱାର୍କଆଉଟ୍ ବି ଟିକେ ହେଇଯିବ। ଏ ରୋମିଓ କ'ଣ କହୁଛି? ଇନଷ୍ଟା ରିଲ୍ସ ଦେଖୁଛି ତ ରୋମିଓଟା। ଏଟା ଅନଉନୁଟେ।
हाय, हेलो, नमस्कार, गुड मॉर्निंग।
ଏ ଏ।
तो हमें रिंग रोड पे जा रहे हैं ताजमहल देखने के लिए।
ଏ।
फिर भी आप भी हमारे साथ आओ, घूम के जाओ, बहुत अच्छा लगेगा।
ନଅଟା କି ରେଗା ଏକଲା ପଳେଇ ଯାଇଛୁ। ଏବେ ଯାଉଛୁ, ଦେଖ, ପୁରା ରାସ୍ତାରେ ରିଙ୍ଗ ରୋଡ଼ରେ ଯାଉଛୁ। ଏପଟ ସାଇଡ଼୍ ଦେଖ, ବିଲ୍ଡିଂ ଜାଗା ଅଛି, ଏପଟ ରେଷ୍ଟୁରାଣ୍ଟ ଜାଗା ଅଛି। ରିଙ୍ଗ ରୋଡ଼ ପୁରା କ୍ଲିନ୍ ଅଛି, ପୁରା ସଫାସୁତୁରା ପୁରା କରିଛନ୍ତି। ଚାଲି ଚାଲି ଲଗଭଗ ପାଖାପାଖି ପଳେଇ ଆସିଲୁନୁ। ତ ଏବେ ରୋଡ଼ରେ ନ ଯାଇକିରି ସାଇଡ଼୍ରେ ଯାଉଛୁ ରାସ୍ତାରେ। ବଡ଼ ରେଷ୍ଟୁରାଣ୍ଟଟା ଅଛି ଏଇଟା ଗୋଟେ ଦିଲ୍ଲୀର, ଏଇଟା ରିଙ୍ଗ ରୋଡ଼ରେ ଅଛି। ଏପଟେ ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟ ବି।
ହ୍ୟାଲୋ।
ବହୁତ ପୁରା କ୍ଲିନ୍ ପୁରା ରୋଡ଼ ଯାକ, ଗୋଟେ ପୁରା କାଗଜ ବି ଦେଖାଯାଉନି କୋଉଠି।
ଠିକ ଅଛି।
ଲଗଭଗ ଏବେ ତାଜମହଲର ଗେଟ୍ ବାହାରେ ପହଞ୍ଚିଗଲୁ। ଏଇ ରିକ୍ସା ଯାକ ଏସବୁ ରହିଗଲା। ଇଏ ଆଗକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ରସିଆନ୍ ସବୁ, ସବୁ ରସିଆନ୍। ପୁରା ଫାଇନାଲ୍ ଗେଟ୍ ବାହାରେ, ପୁରା ତାଜମହଲର ପୁରା ଏଣ୍ଟ୍ରି ଗେଟ୍ ବାହାରେ ପହଞ୍ଚିଗଲୁ। ଏପଟେ ଦେଖ କ୍ଲାଇମେଟ୍। ଆରେ କାହ୍ନା, କ'ଣ କରୁଛୁ କିରେ? କାହ୍ନାର ମୁଡ଼ଟା କ'ଣ ଅଫ୍ ହେଇଯାଇଛି, କିଏ କ'ଣ କହିଦେଇଛି ବା। ଫାଇନାଲ୍ ଗେଟ୍ ବାହାରେ ଆସି ପହଞ୍ଚି ଯାଇଛୁ। ଭିତରକୁ ଯାଉଛୁ ଏବେ, ଏଣ୍ଟ୍ରି କରୁ। ସେ ଆଗ ପଟ ଏଣ୍ଟ୍ରି ଅଛି। କ'ଣ ଆଜି କହୁଛନ୍ତି ତାଜମହଲରେ ଟିକେଟ୍ ମାନେ ଫ୍ରି ଆଜି ଦେଖିବା ପାଇଁ। ଦେଖାଯାଉ କ'ଣ ହେଉଛି। ଫ୍ରି ଥିଲେ ଭଲ କଥା। ତ ତାର ମେନ୍ ଗେଟ୍ ବାହାରେ ଆସିକି ପହଞ୍ଚିଲୁ। ଟିକେଟ୍ କାଟା ହେଉଛି ନା ନାହିଁ କ'ଣ ଦେଖିବା ଆସିଲେ। ଟିକେଟ୍ କାଟା ହେଉଛି। ତ ମୋ ପାଖରେ ବି କ୍ୟାସ୍ ନାହିଁ। ଆସନ୍ତୁ, ଆମ ଲୋକ ଆସିଲେ ଟିକେଟ୍ ନେବାକୁ ଯିବା। ଏଇଟା ତାର ମେନ୍ ଗେଟ୍ଟା। ଆସିନାହାନ୍ତି ଆମ ଲୋକମାନେ, ଆସିଲେ ଟିକେଟ୍ ନେବାକୁ ପଡ଼ିବ। ସେଗୁଡ଼ା ଆସୁଥିବେ ଆଗେ ପଛରେ। ଟିକେଟ୍ ଫ୍ରି ବୋଲି କହୁଥିଲେ, ଦେଖିଲା ବେଳକୁ ଟିକେଟ୍ ଫ୍ରି ନାହିଁ। 2ଟା ପରେ ଟିକେଟ୍ ଫ୍ରି ଅଛି। ତ ଆଉଥରେ ଏବେ ରିଟର୍ନ ସେପଟେ ପଛରୁ ଆସିକିରି ଏବେ ଟିକେଟ୍ ନେବା ପାଇଁ ଆଉଥରେ ପୁଣି ଯିବାକୁ ପଡ଼ିବ। କହିଲେ ଫାଲତୁରେ ଆଉଥରେ ଏତେ ଦୂର ଆସିବାକୁ ପଡ଼ିବ। ସମସ୍ତେ ରାସ୍ତାରେ ବି ଲୋକମାନେ କହୁଥିଲେ ଟିକେଟ୍ ଫ୍ରି ଅଛି। ଏବେ କହୁଛନ୍ତି ଗେଟ୍ ପାଖକୁ ଆସିଲା ପରେ 2ଟା ପରେ ଟିକେଟ୍ ଫ୍ରି ବୋଲି। ତ ଯାଇକି ଟିକେଟ୍ ଧରି ଆସିବାକୁ ପଡ଼ିବ। ଟିକେଟ୍ ନହେଲେ କେମିତି ହେବ ଯେ? ଚାଏ ଚାଏ।
गेट पर आओ, गेट गेट।
ଆସୁନ, ଗୋଟେ ଆଗରେ ଟିକେଟ୍ ଅଛି। ଆଗରେ ଟିକେଟ୍ କାଉଣ୍ଟରଟା, ଟିକେଟ୍ ଯିବାକୁ ପଡ଼ିବ। ବୁକିଂ କାଉଣ୍ଟର ଲେଖା ହେଇଛି ଆଗରେ ବା। ଟିକେଟ୍ ନେଇକିରି ସେଠି ଟିକେଟ୍ ମିଳୁଛି। ଟିକେଟ୍ ନେଇକି ଆସିବାକୁ ପଡ଼ିବ। ଆଉ ଆମର କିଏ ଆସିନାହାନ୍ତି, ମୁଁ ଏକା ହିଁ ଆସିଛି ଟିକେଟ୍ ନେବାକୁ। ଏ ଟିକେଟ୍ ଗେଟ୍ର ଏଣ୍ଟ୍ରିଟା। ଟିକେଟ୍ ମିଳୁଛି। ତ ମୋ ପାଖରେ କ୍ୟାସ୍ ନଥିଲା, ତ ମାନେ ଜଣେ ସାଙ୍ଗଟାକୁ ପୁଣି କହିଲି, ମୁଁ ତୋତେ ଅନଲାଇନ୍ରେ ଛାଡ଼ିଦେବି, ତୁ ମୋତେ ଟିକେଟ୍ ଆଣିକି ଦେ। ତୁ କ୍ୟାସ୍ ଦେଇକି ସେ ଟିକେଟ୍ ଆଣିବ। ଏବେ ମୁଁ ତାକୁ ପେମେଣ୍ଟ କରିନି, ଆସିଲେ କରିବାକୁ ପଡ଼ିବ। 50 ଟଙ୍କା ନାହିଁ। ଭିତରେ ଗଲେ ଆଉଥରେ 250 ଟଙ୍କା ନାହିଁ, ଆଉଥରେ ଗୋଟେ ଏଣ୍ଟ୍ରି ଫିସ୍ ରହୁଛି, ସେଇଟା ବି ଦେଖିବା ପାଇଲି। ତ ଆସୁ, ସେ ଟିକେଟ୍ ନେଇକି ଯାଇଛି ତ ଟିକେଟ୍ ଆଣିବା ପାଇଁ। ଏଠି ଟିକେଟ୍ କାଉଣ୍ଟରଟା। ଏଇଟା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଭ୍ୟାକ୍ସିନ୍ କରୋନା। ତ ଟିକେ ଟୋକାଟା ଯାଉଛି ଟିକେଟ୍ ନେବା ପାଇଁ। ଆରେ କଟକିଆ, ଟିକେଟ୍ ପାଇଁ ଯାଉଛ କି? Come to first ticket.
कौन सा ले रहे हो टिकट भाई? टिकट टिकट कौन सा टिकट ले रहे हो?
ଏଇଟା ଗୋଟେ ଫରେନ୍ କାଉଣ୍ଟରଟାରେ ଆମେ ପଳେଇଥିଲୁ। ଏବେ ତ ଟିକେଟ୍ ଆଣିବା ପାଇଁ। ତ ସେ କହିଲେ ଫରେନ୍ କାଉଣ୍ଟରକୁ ଆସ, 1300 ଟଙ୍କା ଲେଖା ଦେବ। ଇଣ୍ଡିଆନ୍ କାଉଣ୍ଟରକୁ ଯିବ 250 ଦେବ ଏଇଠି କାଉଣ୍ଟରରେ। ତ ଜାଣିନଥିଲୁ, ପଳେଇଥିଲୁ। ପୁଣି ସବୁ ଝାଡ଼ୁ ଫାଡ଼ୁ ମାରୁଛନ୍ତି। ପୁରା ସାଫ, ପୁରା ଗ୍ରାଉଣ୍ଡଟା ପୁରା ସାଫ ଅଛି। ଦେଖୁନ, ସେଇଟା ଗୋଟେ ରସିଆନ୍ କେମିତି ଡେଉଁଛି। ଏବେ ଟିକେଟ୍ କାଟିକିରି ପଳେଇ ଆସିଲୁ। ତ ଟୋକେନ୍ ଏମିତି ମିଳୁଛି ଗୋଟେ ଟୋକେନ୍, ସ୍ଲିପ୍ ତାର ଦେଉଛି। ସ୍ଲିପ୍ ମୁଁ ଆଣିଲିନି, ସ୍ଲିପ୍ର କିଛି କାମ ନାହିଁ, ଖାଲି ପକେଟରେ ରଖିକିରି ଅଳିଆ ହେବା କଥା। ସେଥିପାଇଁ ମୁଁ ସ୍ଲିପ୍ ଆଣିଲି, ଟୋକେନ୍ଟା ଧରି ପଳେଇ ଆସିଲି। ତ ଏବେ ଯାଉଛୁ। ଆମର କେହି ବି ଆଣିନାହାନ୍ତି ଟିକେଟ୍, ମୁଁ ଧରି ପଳେଇ ଆସିଲି। ମୋର ଗୋଟେ ସାଙ୍ଗ ବି, ସେ କଟକର ସାଙ୍ଗଟା କହୁଥିଲି, ସିଏ ବି ଧରି ପଳେଇ ଆସିଲା। ତ ଯାଉଛୁ ଏବେ ତାଜମହଲ ଭିତରକୁ ଯାଇ ମୁଁ ଏଣ୍ଟ୍ରି କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ଟିକେଟ୍ ପୁରା ଚେକିଂ ହେଉଛି, ଗହଳି ଟିକେ ଅଛି। ଏଇଟା ଫରେନର କାଉଣ୍ଟରଟା, ବେଶୀ ଲୁଟା ହେଉଛି ଫରେନରଙ୍କୁ, ଲୁଟିବା ଦରକାର ବା। ଚିକୁ, ଟିକେଟ୍ କରୁଛୁ? ହଁ, କେଉଁଠି କଲୁ? ଅନଲାଇନ୍ ହୁଆ, ଭିତରେ नहीं हुआ क्या? ଦେଖେ ଦେଖେ, ଅନେଇଲୁ, ହାଇ କରେ। ହେରା ବିଷ୍ଣୁ, ହାଇ କରୁନୁ ଯେ। ଆସିଲେ ଟିକେଟ୍ କାଉଣ୍ଟର ଯୋଉ।
ତମେ ଏଠିକି ଆସ।
ଏବେ ଟିକେଟ୍ ଚେକ୍ କରି ପଳେଇ ଆସିଲୁ ଭିତରକୁ। ସେଇଠି ପୁଣି ଚେକିଂ ଅଛି, ସେ ଚେକିଂ କରି ଯିବାକୁ ପଡ଼ିବ। ଭଲ ଅଛି, ବାହାରୁ ଚେକ୍ କରିଦେବାକୁ ପଡ଼ିବ କ'ଣ ଅଛି କ'ଣ ନାହିଁ। ସେପଟ ଲେଡ଼ିସ୍, ସେପଟ ଜେଣ୍ଟସ୍।
ତୁ ତ ଲେଡ଼ିସ୍।
ଭିତରୁ ଚେକିଂ ହେଲା, ସିକ୍ୟୁରିଟି ଚେକିଂ ପରେ ଏଣ୍ଟ୍ରି ଗେଟ୍ଟା ଏଇଟା ଅଛି। अरे ये
अंदर चलो, ताजमहल दिखेंगे।
और कुछ नहीं दिखेंगे। रशियन है क्या? ରସିଆନ। ତାଜମହଲ ଯିବା ପୂର୍ବରୁ
फोटोग्राफी बहुत ज़्यादा फेमस है। ये 1862 की पिक्चर है, उस समय ब्लैक एंड वाइट फोटोग्राफी और ये गार्डन में आप पेड़ देख रहे हैं ना, ये बहुत बड़े बड़े।
ଏଣ୍ଟ୍ରି କରିବା ପୂର୍ବରୁ ଏମିତି ଷ୍ଟାଚୁ ଯାହା ଥିଲା, ଷ୍ଟାଚୁ ସରି, ପେଣ୍ଟିଂ ଯାହା ଥିଲା, ଫଟୋଗ୍ରାଫି, ପୁରୁଣା ଫଟୋଗ୍ରାଫି ଯାହା ଥିଲା, ମୁଁ ଷ୍ଟାଚୁ କହିଦେଲି, ସରି, ପୁରୁଣା ଫଟୋଗ୍ରାଫି ଯାକ ଏସବୁ। ଏମିତି ଦେଖନ୍ତୁ, ଏଣ୍ଟ୍ରିଟା ଅଛି ଆଗରେ। ବହୁତ ଲୋକ ବି ଅଛନ୍ତି, ଗହଳି ଅଛି। ଛୁଆଟା କାନ୍ଦୁଛି। ତାଜମହଲର ମେନ୍ ଗେଟ୍ ବାଟେ ଆସି ପହଞ୍ଚି ଯାଇଛି। ୱାଓ, ଏଟା ତାଜମହଲର ମେନ୍ ଗେଟ୍। ଦେଖ କେତେ ସୁନ୍ଦର ଲାଗୁଛି ପୁରା। ବହୁତ ଲୋକ ବି ଅଛନ୍ତି, ଫରେନର ବେଶୀ ଅଛନ୍ତି ଏ ଭିତରେ। ଫାଇନାଲି ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ ଏବେ। ଆରେ କ'ଣ ହେଲା? ଏପଟେ ଭିତରକୁ ଏଣ୍ଟ୍ରି। ବହୁତ ଗହଳି ଏପଟେ। ଆମର CRPF ଭାଇମାନେ ବସିଛନ୍ତି। ତାଜମହଲଟା ଦେଖାଯାଉନି, ଖରା ପଡ଼ୁଛି ତ। ଏବେ ଦେଖାଗଲା ପୁରା ସୁନ୍ଦର ଭାବରେ। ବା, ବଢ଼ିଆ ଲାଗୁଛି ଦେଖିବା ପାଇଁ ବି। ଫାଷ୍ଟ ଭ୍ୟୁଟା ନେଇଯାଆନ୍ତୁ ଏଇଠୁ, ତାଜମହଲର ଫାଷ୍ଟ ଭ୍ୟୁଟା ଏଇଠୁ ନେଇଯାଆନ୍ତୁ। ଏବେ ଭିତରକୁ ଯାଉଛୁ, ତାଜମହଲର ମାନେ ଏଣ୍ଟ୍ରି କଲୁ। ସେ ଭିତରୁ ମାନେ ତାଜମହଲ କିଏ ବନେଇଥିଲା ରେ? ଆରେ ତାଜମହଲ କିଏ ବନେଇଥିଲା?
ତାଜମହଲ ମୁଁ ବନେଇଛି।
ଆଉ ତୁ କୁଆଡ଼େ ଆଇଛୁ?
ଗାର୍ଲଫ୍ରେଣ୍ଡ ପାଇଁ।
ଗାର୍ଲଫ୍ରେଣ୍ଡ ପାଇଁ
ଦେଖିବାକୁ ଆଇଛେ ତ, ତତେ ମୁଁ ଦେଖିବାକୁ ଆଣିଛି। ସମସ୍ତେ ବି ଆସ, ତାଜମହଲ ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ବନାଅ।
ଦେଖ ପୁରା କେତେ ସୁନ୍ଦର ଲାଗୁଛି।
ତାଜ ପାଖକୁ।
ଦେଖନ୍ତୁ ଆଗରେ ପୁରା ତାଜମହଲଟା କେତେ ସୁନ୍ଦର ଲାଗୁଛି। ପୁରା ପୁରା ସଫାସୁତୁରା ଅଛି ପୁରା, ଏଇଟା ପୁରା କ୍ଲିନ୍ ରଖାହେଉଛି। ଫରେନର ବେଶୀ ଆଉଛନ୍ତି ନା, ସେଥିପାଇଁ। ଫରେନର ଆମର ହେଉଛନ୍ତି ଜଇଁ ଭୁବନ ପରା। ବହୁତ ଲୋକ ବି ଅଛନ୍ତି। ଦେଖ ତାଜମହଲଟା ଏଇଠୁ କେମିତି ଦେଖାଯାଉଛି ପୁରା। ବା, ବଢ଼ିଆ ଲାଗୁଛି। ସବୁ ଆସୁଛନ୍ତି ଆମର ପଛରେ। ଏବେ ମୁଁ ଆଗରେ ଆଗା ପଳେଇ ଆସିଲିଣି, ଫଟୋ ଟିକେ ଉଠାଉଛି। ତ ସେ ଆପଣମାନଙ୍କ ପାଇଁ ବି ଭିଡ଼ିଓ ଟିକେ ବନାଉଛି। ତ ଚାଲ, ସେ ଆଗକୁ ପୁରା ଯିବା ଏବେ, ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖ, ଏବେ ଖାଲି ଫରେନର ମାନେ ବୁଲୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ପାଣି। ଏ କୁଆଡ଼େ ଯିବୁ ଚିକୁ? ସେ ଉପରକୁ ଯିବା ଟିକେ। ଆଉ ପ୍ଲାଏ ବୋର୍ଡ଼ ଯା ବୋଧେ, ପ୍ଲାଏ ଜାଗା। ଏଠୁ ତାଜମହଲଟା କେମିତି ଦେଖାଯାଉଛି। ଏ ଭିତରେ ଦେଖନ୍ତୁ, ପାଣି ଅଛି, ଗ୍ରୀନ୍ ୱାଟର। ଏଇଠି ଦେଖ, ତାଜମହଲଟା କେମିତି ଦେଖାଯାଉଛି, ପୁରା ବହୁତ ବଢ଼ିଆ ଲାଗୁଛି। ମୁଁ ଜୁମ୍ କରି ଦେଖାଉଛି କେମିତି ଦେଖାଯାଉଛି ତାଜମହଲଟା, ବଢ଼ିଆ ଲାଗୁଛି। ତ ଏବେ ତାଜମହଲର ପାଖକୁ ଯାଉଛନ୍ତି ଆମେ। ଫଟୋ ଉଠେଇବା ଏଇଠି, ଉଠେଇବା ନା। ଏ ଫଟୋଗ୍ରାଫି ପୁରା ଉଠେଇବାରେ ପୁରା ବ୍ୟସ୍ତ ପୁରା। କାଇଁ ଅନେଇଲୁ ଅନେଇଲୁ, କ'ଣ କୁଆଡ଼େ ଯିବୁ ନା କ'ଣ? ବାଥରୁମ୍ ଏଇଠି ନାହିଁ ରେ।
ବାଥରୁମ୍ କାହିଁ ଯିବି?
ଆଉ ପୁରା ସାରା ଭିଉଟା ପୁରା ଏପଟେ ଦେଖାଯାଉଛି ତାଜମହଲ। ସେ ଉପରକୁ ଯିବା ପାଇଁ ହେଲେ ପଇସା ହାୟାର କରିବାକୁ ପଡ଼ିବ, ଆଉ ଥରେ ଏକ୍ସଟ୍ରା ପଇସା ଦେଇକି ଯିବାକୁ ପଡ଼ିବ। ତାଜମହଲରେ ପୁରା ପାଖକୁ ପୁରା ପଳେଇ ଆସିଲୁ, ଲଗଭଗ ପୁରା ପାଖରେ ତ ଅଛୁ ଆଉ।
ହାଇ, ଆମେ ତାଜମହଲ ପାଖରେ ପହଞ୍ଚିଗଲୁଣୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ହେଇପାରିବନି ଖାଲି ବାହାରେ।
ପୋଲିସ ଦୁଇଥର ଧରିଲାଣି ଆମକୁ, ଜମ୍ପିଂ ଫଟୋ ଆଉ ରିଲ୍ସ ବନେଇବାକୁ ଦୁଇଥର ପୋଲିସ ଧରିଲାଣି ଏବେ। ମୁଁ ଏକା ଜମ୍ପିଂ କରୁଥିଲି ତ ପୋଲିସ ଧରିଲା ଥରଟେ। ସେ ଭିତରକୁ ଯିବାକୁ ହେଲେ ବି ଏଇଠି ବି ଟିକେଟ୍ ମିଳୁଛି, ସେ ଆଗରେ ଟିକେଟ୍ ନେବା ପାଇଁ ପଡ଼ିବ। ସେ ଭିତରେ ଆମର କିଛି କାମ ନାହିଁ, ସେ ଉପରକୁ କି ଆମକୁ ବି ଗାଇଡ଼ ବି ନାହିଁ, ଗାଇଡ଼ ଦରକାର ନାହିଁ। ଆମେ ସେ ଭିତରକୁ ଯିବୁ, ସେଇଠି ଟିକେଟ୍ ମିଳୁଛି 250 ଟଙ୍କା ଲେଖାଏଁ ଟିକେଟ୍। ଆଉ ସେଠି ଯାଉନୁ ତ ଏଠିକି ପଳେଇ ଆସିଲୁ। ଏଇଟା କେଉଁ ଭାଷାରେ କ'ଣ ଲେଖା ହେଇଛି? ଚାଲ, ତାଜମହଲ ତ ବହୁତ ବୁଲିଗଲୁ, ଏବେ ତ ରୁମ୍କୁ ପଳେଇବା। ଗଲେ ଆଉ ଗୋଟେ କେଉଁ ଜାଗାକୁ ଯିବା କହୁଥିଲେ ପରା ଚିକୁ? ଚିକୁ, ଆଉ କେଉଁ ଜାଗାକୁ ଯିବା ପରା? ଫାଇନାଲି ବୁଲାବୁଲି କରି ଭିତରୁ ପଳେଇ ଆସିଲୁ। ପୁରା କାମ ଫାମ ସବୁ ସରିଲା, ଫଟୋ ଫଟୋ ବି ସବୁ କିଛି ପୁରା ଉଠେଇଦେଲୁ। ଖାଲି ତିନିଥର ପୋଲିସ ଆଗରେ ପଡ଼ିଯାଇଛୁ, କାହିଁକିନା ରିଲ୍ସ ବନାଉଥିଲୁ ଆଉ ମାନେ ଜମ୍ପ କରିକି ଫଟୋ ଉଠାଉଥିଲୁ, ତ ପୋଲିସ ଆସିକିରି ତିନିଥର ମୋବାଇଲ ମାନେ ଛଡ଼େଇ ନେଇ ଡିଲିଟ୍ କଲାଣି। ଇନଷ୍ଟା ଭିଡ଼ିଓ ଯାହା ଡିଲିଟ୍ କରିପାରିଲାନି, କାହିଁକିନା ମୁଁ ଡ୍ରାଇଭରେ ସେଭ୍ କରିଥିଲି, ତ ସେ ଡିଲିଟ୍ କରିପାରିଲାନି। ସେ କହିଲା, "मुझे नहीं आता ଡିଲିଟ୍ करना।" କହ ମୋତେ ଡିଲିଟ୍ କରିବା ଖାଲି ବାର ବାର ଫୋର୍ସ କଲା, ମୁଁ କରିପାରିଲିନି। ମୁଁ କହିଲି, ମୋତେ ବି ଆସୁନି। ନ ବୋଲେ ମୋବାଇଲଟା ନେଇଗଲେ। ମୁଁ ମନା କଲା, କହିଲା ଭିଡ଼ିଓ କାହାକୁ ଛାଡ଼ୁନି। ମୁଁ କହିଲି, ନାଇଁ, କାହାକୁ ଛାଡ଼ିବିନି। ଆୟା ପୋଷ୍ଟ କରିବା କେତେବେଳେ ଦେଖିଗଲି, ମୁଁ ଧରି ପଳେଇ ଆସିଲି। ତ ପୁରା ତାଜମହଲ ବୁଲିଲି। ମୁଁ ବାହାରକୁ ଯାଇକି ବି ଦେଖାଉଛି ଆପଣଙ୍କୁ ଦିଲ୍ଲୀର ମାନେ ଯେଉଁ ଆଗ୍ରାର ମାନେ ଗେଟ୍ଟା, ଟିକେ ପଶ୍ଚିମ ଗେଟ୍ଟା ଦେଖାଉଛି ତୁମକୁ ଯାଇକିରି। ଫଟୋ ନେବାକୁ ଗଳିଲା ଭିତରୁ ମୋତେ ଛାଡ଼ିଛନ୍ତି, ଗଳିଲା ଭିତରୁ ମୁଁ ଆସିଛି। ସେ ମୋ କ୍ୟାମେରାରେ ଯେଉଁ ଫଟୋ ଉଠେଇଥିଲି, ସେ ଗଳି ଭିତରୁ ମୁଁ ଡାକିଥିଲା ଫଟୋ ନେବା ପାଇଁ। इधर हो क्या? हाँ, ठीक है। ଏ ଦୋକାନ ଭାଇଟା ଗୋଟେ ଫଟୋ ଆଣିବା ପାଇଁ ଏଠି ଜଗେଇବାକୁ ପଡ଼ିଲା। ମୁଁ ପଶ୍ଚିମ ଗେଟ୍ ପଟେ ପଳେଇଥିଲି ଏବେ ଫଟୋ ଆଣିବା ପାଇଁ, ତ ଫଟୋ ଆଣିଦେଲି, ଦେଇଦେଲା ଫଟୋ ଗୋଟେ, ଫଟୋ ଭିତରେ ଅଛି। ତ ଏବେ ପୂର୍ବ ଗେଟ୍ ପଟକୁ ଯିବାକୁ ପଡ଼ିବ, ତ ସେଠି ଯାଇକିରି ଆମ ଗାଡ଼ି ପାର୍କିଂ ପାଖକୁ ଟିକେ ଯିବାକୁ ପଡ଼ିବ। ଏବେ ପୂର୍ବ ଗେଟ୍ ପାଖକୁ ଟିକେ ଯାଇକି ଏପଟ ମାନେ ଏ ସିଧାରେ ଆସିଲେ ପଶ୍ଚିମ ଗେଟ୍ ସିଧାରେ ପୂର୍ବକୁ ମାନେ ଗେଟ୍ଟା ପଡ଼ିବ, ଯେଉଁ ଆମ ଗାଡ଼ି ପାର୍କିଂ ଅଛି ସେଇଟା, ତାଜମହଲର ଯେଉଁ ପାର୍କିଂ ପ୍ଲେସ୍ଟା ସେଇଟା। ଫାଇନାଲି ଆସିକିରି ମୁଁ ଆମର ଯେଉଁ ଗାଡ଼ି ପାର୍କିଂ ନାହିଁ, ଗାଡ଼ି ପାର୍କିଂ ପାଖରେ ପହଞ୍ଚିଗଲି। ତ ବହୁତ ଦୂର ପଡ଼ିଲା ଗାଡ଼ି ପାର୍କିଂଟା ବି, ଚାଲି ଚାଲି ଏକା ହିଁ ଆସୁଛି। ସମସ୍ତେ କି କୁଆଡ଼େ ପଳେଇଛନ୍ତି ସେ ଗହଳିରେ ଜଣାପଡ଼ୁନି। ତ ମୁଁ ଗାଡ଼ି ପାର୍କିଂ ପାଖକୁ ପଳେଇ ଆସିଲି। ଏଠି ଆଗରେ ଅଛି ଆମ ଗାଡ଼ି ପାର୍କିଂଟା, ଏଠି ଅଛି। ଏଠି ଅଛି। ମୁଁ ଏ ଗେଟ୍ରେ ଯିବିନି, ଆଗ ଗେଟ୍ରେ ଯିବି। ଆଗ ଗେଟ୍ରେ ଗଲେ ଆମ ଗାଡ଼ି ପାଖରେ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ ଆଉ କିଛି ଜାଗାରେ ବି ଦେଖା ହେବା, ସେଇ ବ୍ଲଗ୍ ଯାଏଁ ଆପଣମାନେ ଅପେକ୍ଷା କରନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।